ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। 2 ଦିନ ପୂର୍ବରୁ 4 ଡିଗ୍ରୀ ଥିବାବେଳେ ଗତକାଲି 6 ଡିଗ୍ରୀ ରହିଥିଲା ତାପମାତ୍ରା। ଆଜି ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିଛି। ଶିମିଳିପାଳର ଉପର ବାରକାମୁଡ଼ାରେ 9 ଡିଗ୍ରୀ, ଚହଲାରେ 10 ଡିଗ୍ରୀ, ବରେହିପାଣିରେ 12 ଡିଗ୍ରୀ, ରାମତୀର୍ଥରେ 16 ଡିଗ୍ରୀ, ଗୁରୁଗୁଡ଼ିଆରେ 10 ଡିଗ୍ରୀ, କିଆଝରିରେ 13 ଡିଗ୍ରୀ, ନଅଣାରେ 11 ଡିଗ୍ରୀ ଏବଂ ସାତକୋଶିଆରେ 17 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ଦିନକୁ ଦିନ ତାପମାତ୍ରା ହ୍ରାସ ପାଉଥିଲା, କିନ୍ତୁ ଗତ 2 ଦିନ ହେବ ତାପମାତ୍ରାରେ କିଛିଟା ପରିବର୍ତ୍ତନ ଦେଖାଦେଇଛି। ଶିମିଳିପାଳକୁ ଲୋକମାନେ ଯାଉଛନ୍ତି ଏବଂ ବ୍ୟାଘ୍ର ଅଭୟାରଣ୍ୟ ଆମେ କହିପାରିବା ପ୍ରକୃତିର ମଜା ନେଉଛନ୍ତି ବା ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ। ଏ ଚିତ୍ର ମଧ୍ୟ ଦେଖିପାରୁଥିବେ, ସୁନ୍ଦର ଚିତ୍ର। ଯେତେବେଳେ ସକାଳୁ ସକାଳୁ ତାପମାତ୍ରା ଖସୁଛି, ଲୋକମାନେ ନିଆଁ ପୋଉଛନ୍ତି ଏବଂ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଶୀତରୁ ବଞ୍ଚିବା ପାଇଁ ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଶୀତୁଆ ସକାଳର ଇଏ ସୁନ୍ଦର ଚିତ୍ର ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। କିଭଳି ରହୁଛି ସେଠାକାର ପରିବେଶ, ଶୀତୁଆ ସକାଳର କ'ଣ ରହୁଛି ମାହୋଲ, ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କରଞ୍ଜିଆ ରିପୋର୍ଟର ସନ୍ତୋଷ ମହାନ୍ତ। ସନ୍ତୋଷ, ଶୀତୁଆ ସକାଳରେ ମୟୂରଭଞ୍ଜ ଜିଲ୍ଲାରେ ଇଏ ସୁନ୍ଦର ଚିତ୍ର ଦେଖିବାକୁ ମିଳୁଛି। ମାହୋଲ କିଭଳି ରହୁଛି, ଲୋକମାନେ ଶୀତକୁ କିଭଳି ଭାବେ ଉପଭୋଗ କରୁଛନ୍ତି?
ହଁ ଅଲୌକିକ, ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଶୀତ ଦିନ ଆସିଗଲେ ମୟୂରଭଞ୍ଜର ଶିମିଳିପାଳ ଯୋଉ ଅଭୟାରଣ୍ୟ ଅଛି, ସେଥିରେ ତାପମାତ୍ରା ବହୁତ କମିଯାଏ। ପୂର୍ବ ବର୍ଷ ମାନଙ୍କରେ ସେଠି 0 ଡିଗ୍ରୀ ହେବାର ବି ରେକର୍ଡ ଅଛି। ତ ଚଳିତ ବର୍ଷ ସେମିତି ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଥିଲା। ତ ସାମାନ୍ୟ ପାଗର ପରିବର୍ତ୍ତନ ହେଇଛି, ଯୋଉଥିପାଇଁ କି ଆଜି ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା ଅଛି। ତଥାପି ଶୀତ କମି ନାହିଁ, ଶୀତ ପ୍ରବଳ ହଉଛି। ଲୋକେ ସକାଳେ ଏବଂ ସନ୍ଧ୍ୟା ସମୟରେ ନିଆଁ ପାଖରେ ବସୁଛନ୍ତି ଏବଂ ଶୀତ ବସ୍ତ୍ର ବ୍ୟବହାର କରୁଛନ୍ତି। ଆଉ କେହି କେହି ଖେଳକୁଦ ବ୍ୟାୟାମ କରିକି ଶୀତର ମୁକାବିଲା କରୁଛନ୍ତି।
ଓକେ ସନ୍ତୋଷ, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ଶୀତର ତାପମାତ୍ରା, ଆମେ କହିପାରିବା ତାପମାତ୍ରା ଖସୁଛି, ଶୀତ ବଢୁଛି, ପର୍ଯ୍ୟଟକଙ୍କର ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଛି, କାରଣ ଶିମିଳିପାଳ ରହିଛି, ପର୍ଯ୍ୟଟକମାନେ ନିଶ୍ଚିନ୍ତ ଭାବେ ଛୁଟୁଥିବ ସେଠାକୁ।
ହଁ ଅଲୌକିକ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ କେବଳ ଶୀତ ଋତୁରେ ହିଁ ପର୍ଯ୍ୟଟକଙ୍କ ଭିଡ ହୁଏ ଶିମିଳିପାଳରେ। ଦେଶ ବିଦେଶରୁ ବି ଆସନ୍ତି, ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ଏବଂ ଏ ଶିମିଳିପାଳର ଶୀତୁଆ ସକାଳ ଏବଂ ସନ୍ଧ୍ୟା କିମ୍ବା ଦିନ ବେଳେ ବି ଏଠି ଭରପୁର ମଜା ନେଉଛନ୍ତି ଅଲୌକିକ।
ଓକେ, ଶୀତୁଆ ସକାଳର ଭରପୁର ମଜା ନେଉଛନ୍ତି ଲୋକେ, ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି ଏବଂ ଯେତିକି ଯେତିକି ଶୀତ ବଢୁଛି, ତାପମାତ୍ରା ହ୍ରାସ ପାଉଛି, ଲୋକେ ମଧ୍ୟ ଶୀତୁଆ ସକାଳର ସେତେ ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଅଧିକ ଆଲୋଚନା ପାଇଁ।